ପୁଣି ମହାପ୍ରଭୁଙ୍କ ଫଟୋ ଭାଇରାଲ। ସଂକେତ ମିଶ୍ର ନାମକ ବ୍ୟକ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ସିଂହାସନରେ ବିରାଜମାନ ଶ୍ରୀଜୀଉଙ୍କ ଫଟୋ ଫେସବୁକ୍ରେ ଅପଲୋଡ କରି ଚର୍ଚ୍ଚାରେ। ଏହାକୁ ମିଶାଇ 15ରୁ ଅଧିକ ଘଟଣା ନଜରକୁ ଆସିଲାଣି। ଅଭିଯୁକ୍ତଙ୍କ ବିରୋଧରେ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ବିଧି ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ।
ପୁଣି ଥରେ ଭାଇରାଲ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ। ହେଲେ ଏଥର ଶ୍ରୀମନ୍ଦିରରେ ନୁହେଁ, ବରଂ ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସିଂହାସନରେ ବିରାଜମାନ ଶ୍ରୀଜୀଉଙ୍କ ଫଟୋ ହୋଇଛି ଭାଇରାଲ। ସଂକେତ ମିଶ୍ର ନାମକ ବ୍ୟକ୍ତି ଫେସବୁକ୍ରେ ଏହି ଫଟୋ ଅପଲୋଡ କରି ପୁଣି ଚର୍ଚ୍ଚାରେ। ଶ୍ରୀମନ୍ଦିର କି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ମୋବାଇଲ ନେବା କଟକଣା ସତ୍ତ୍ୱେ ବାରମ୍ବାର ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ କେବଳ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା କଟକଣା ନୁହେଁ, ବରଂ ଏହା ଉପରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ବୋଲି ମତ ଦେଇଛନ୍ତି ବରିଷ୍ଠ ସେବାୟତ ଓ ପୂର୍ବତନ ପରିଚାଳନା କମିଟି ସଦସ୍ୟ।
ତାପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେଣୁ ଆମର ଜଗନ୍ନାଥଙ୍କ ମନ୍ଦିରରେ ଯାହା ସବୁ ଗୁପ୍ତ ଜିନିଷ ରହିଛି ତାହା ମଧ୍ୟ ବାହାରି ଯିବାର ବହୁତ ପସିବିଲିଟି ରହିଛି। ତେଣୁ ମୋର ପର୍ସନାଲ ମତ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାକୁ ବନ୍ଦ କରାଯାଉ।
ତେଣୁକରି ଗୋଟେ ଜିନିଷ ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଦୃଢ଼ ଭାବରେ କରାଯାଆନ୍ତା, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଯଦି ତାଙ୍କ ଉପରେ ହୁଅନ୍ତା, ତାହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ। କାହିଁକିନା ବହୁତ ପୂର୍ବରୁ ଏ ଫଟୋ ଲୋକମାନଙ୍କ ପାଖରେ ଅଛି, ତାଙ୍କୁ ସେ ବେଳ ପାଇଲେ ତାକୁ ଏଗୁଡ଼ା ଛାଡ଼ୁଛନ୍ତି।
ଫଟୋ ଭାଇରାଲ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ ସେପରି ଆଖିଦୃଶିଆ ହେଉନାହିଁ। ଫଳରେ ଦିନକୁ ଦିନ ଏପରି ଘଟଣା ବାରମ୍ବାର ଘଟୁଛି। ପୂର୍ବରୁ 2017 ନଭେମ୍ବର 22ରେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ କରିଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ସଦାନନ୍ଦ ଶର୍ମା। ଶ୍ରୀମନ୍ଦିର ପ୍ରଶାସନ ଏ ମାମଲାରେ ଏଏସ୍ଆଇକୁ ସ୍ପଷ୍ଟୀକରଣ ମାଗିବା ପରେ ସଦାନନ୍ଦ ଶର୍ମା କ୍ଷମା ପ୍ରାର୍ଥନା କରିବା ସହ ଫଟୋକୁ ଫେସବୁକ୍ ଆକାଉଣ୍ଟରୁ ହଟାଇ ଦେଇଥିଲେ। ସେହିପରି 2017 ଡିସେମ୍ବର 15ରେ ଶ୍ରୀମନ୍ଦିର ଫଟୋ ଭାଇରାଲ କରିଥିବା 2 ଜଣ ପର୍ଯ୍ୟଟକଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସକ। ହେଲେ ଆଉ କୌଣସି ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ଏବେ ଫଟୋ ଭାଇରାଲ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ସେହି ଚିରାଚରିତ ଉତ୍ତର, ଅଭିଯୋଗ ଆସିଲେ ସତ୍ୟାସତ୍ୟ ଅନୁଧ୍ୟାନ କରାଯିବ। ତେବେ ଶ୍ରୀମନ୍ଦିର ଫଟୋ ଅପଲୋଡକୁ ସାଇବର କ୍ରାଇମ ପରିସରରେ ଅଣାଯାଉ ବୋଲି ଦାବି କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ।
ଆମେ ଶ୍ରୀମନ୍ଦିର ପ୍ରଶାସନକୁ କହୁଛୁ ଯେ ଦାବି କରୁଛୁ ଯେ ଏଇଟାକୁ ସାଇବର କ୍ରାଇମରେ ଆଡ୍ କରାଯାଉ, ଯେଉଁଦ୍ୱାରା କି କୌଣସି ବ୍ୟକ୍ତି ସେ ଫଟୋ ଅପଲୋଡ଼ କରିବା ପୂର୍ବରୁ ହଜାର ଥର ଭାବିବ। ଆଉ ସାଇବର କ୍ରାଇମ୍ ହେଲେ ଜଣଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲେ, ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଗଲେ, ଆଉ କୌଣସି ବ୍ୟକ୍ତି ମୁଁ ଭାବୁଛି ଯେ ସେ ଫେସବୁକ୍ର ଫଟୋ ଅପଲୋଡ଼ କରିବେନି।
ଭାବୁଛି ଯେ ଯଦି ପ୍ରଶାସନ ସେଇଟାକୁ ତାକୁ ସାଇବର କ୍ରାଇମ୍ ଭିତରେ ନେଇକି ତାଙ୍କୁ ଯଦି ଜଡ଼ିତ କରିଦିଅନ୍ତେ, ତାହେଲେ ସେମାନଙ୍କ ଟିକେ ଭୟ ରହନ୍ତା, ଆଉ ଯେଟା ଆଗକୁ ଆଉ ସେଇଟା ଏତେଟା ହୁଅନ୍ତାନି ବୋଲି ମୁଁ ଅନୁମାନ କରୁଛି।
ଏହା ହେଉଛି 4 ବର୍ଷ ତଳର ଏବଂ ଗୁଣ୍ଡିଚା ମନ୍ଦିରର ଫଟୋ। ତେଣୁ ବର୍ତ୍ତମାନ ନିକଟ ଅତୀତରେ ଏଭଳି ଫଟୋକୁ ପ୍ରାୟତଃ ଆମେ ପ୍ରଶ୍ରୟ ଦେଉନାହୁଁ କିମ୍ବା ତା ମଧ୍ୟ ଗ୍ରହଣ କରିବା ସମ୍ଭବ ନୁହେଁ। ତେଣୁ ପ୍ରୟାସ ଜାରି ରହିଛି ଏବଂ ଆମେ ଆଶା କରୁଛୁ ଯେ ବହୁତ ଶୀଘ୍ର ସଫଳ ହେବୁ ଏବଂ ଯେପରି ମନ୍ଦିର ଭିତରକୁ କୌଣସି ମୋବାଇଲ କ୍ୟାମେରା ନଯାଏ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ।
ମୋବାଇଲ କଟକଣା ସାଙ୍ଗକୁ ହୋର୍ଡିଂ ମାଧ୍ୟମରେ ସଚେତନତା ସୃଷ୍ଟି କରି ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ବସିଛି। ସେପଟେ ତାଲିକାରେ ଗୋଟିକ ପରେ ଗୋଟିଏ ଯୋଡ଼ି ହୋଇ ଚାଲିଛି ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଫଟୋ ଭାଇରାଲ ଘଟଣା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।